Welcome to my channel Ladli Devi Official. ମୁଁ ଦେବୀ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଯାଉଛୁ ଭୋଜି କରି। ତ ଦେଖନ୍ତୁ, ମୁଁ ଅଧା ମେକଅପ୍ ନେଇଯାଇଛି ଆଉ ମେକଅପ୍ ବାକି ଅଛି। ତ ଯାଉଛି, ମୁଁ ରେଡ଼ି ହେଇଯିବି ଜଲ୍ଦି ଜଲ୍ଦି। ତ ଯିବୁ ପୁଣି ଗାଁକୁ, ଗାଁରେ ଯିବୁ ଆମେ ପିକନିକ୍ କରି, ଯାହାକି ଅନୁଗୁଳରେ ଅଛି ପାତ୍ରପଡ଼ା। ତ ପାତ୍ରପଡ଼ା ଯିବୁ ଆମେ ଭୋଜି କରି। ତ ଚାଲନ୍ତୁ, ରେଡ଼ି ହେଇଯିବା। ଫାଇନାଲି ମୁଁ ରେଡ଼ି। ତ ଏବେ ଯାଉଛୁ, ଆମେ ଯିବୁ ଆମ ଗାଁକୁ, ତାପରେ ସେଠୁ ବାହାରିବୁ ପିକନିକ୍ କରିବା ପାଇଁ। ତ ତା ପୂର୍ବରୁ ସାଙ୍ଗମାନେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରିନିଅନ୍ତୁ, ସେୟାର ବି କରିନିଅନ୍ତୁ। ତ ମୁଁ ଅଲରେଡ଼ି ପହଞ୍ଚି ଯାଇଛି ଅସରାଣୀଟା ପାଖରେ। ଇଏ ଆମର ବଳୁ। ଏଠି କାକି ଏପର୍ଯ୍ୟନ୍ତ ରେଡ଼ି ହେଇନାହାନ୍ତି। ମୁଁ ଅଲରେଡ଼ି ରେଡ଼ି ହେଇକି ପଳେଇ ଆସିଛି। ସାଙ୍ଗମାନେ, ଆପଣ ତ ୟାଙ୍କୁ ଚିହ୍ନିଥିବେ, ଇଏ ହେଲା ଆମ ଘରର କୁକୁର। ତ ଆଉ ଟିକେ ଭଲ ଭାବରେ ଦେଖନ୍ତୁ, ଆଉ ଟିକେ ବଢି ଯାଇଛି, ବୃଷାଳିଆ ହେଇଯାଇଛି। ଦେଖନ୍ତୁ, ଆମର ଗୋଟେ ବାରି କରିଦିଆ ହେଇଛି, ଚାଷ କରାହଉଛି ଫସଲ। ହଁ, ବୁଢୀ ଟିକେ ହେଇତା ହବ, ହେଇତା ହେଇତା।
ଇଏ ଆମ ନନା, ଆଉ ଏଇଠି କୁକୁର, ଏଇଠି ଆମ କୁକୁର, ଏଇଠି ଆମ ପୁରା ଟୁକାଡ଼ା।
ଭେଣ୍ଡିଆ ପିଲାଟା।
ଭେଣ୍ଡିଆ ପିଲା ଏଇଠି ଆମର।
ଦେଖିବି, ଦେଖି ଯାଇଛି।
ଆମେ ଚାଲିଲୁ ଭୋଜି କରି। ଟାଟା କରିଦେ, ଟାଟା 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 ଯା କହିବୁ। ତ ଆମେ ଚାଲିଲୁ, ଆଜି ବର୍ଷାର ଜନ୍ମଦିନ ଖୁସିରେ ଭୋଜି କରି ଯାଉଛୁ। କାକି ହେରିକା ଆମକୁ ନେଇକି ଯାଉଛନ୍ତି। ସୋ ଦେଖନ୍ତୁ, ଗାଡି ଭିତରେ ମହାରାଣୀ ଆମର ମେକଅପ୍ ନଉଛନ୍ତି। ନାହିଁ, ଆଉ ଜଣେ ପଛପଟେ ବସିଛନ୍ତି। ମୋ ପୁଅକୁ ଦେଖନ୍ତୁ। ଆଉ ଆମର ବଢିଆ ଡ୍ରାଇଭରଟେ ଅଛନ୍ତି ଏଠି। ଆମେ ଆସିଗଲୁ କାକି ଘର ଘରକୁ। ତ ତାଙ୍କ ଘର ଏଇଟା, ଦେଖି ନିଅନ୍ତୁ।
ଘରଟା ଟିକେ ଦେଖେଇ ଦିଅ ଡିଜାଇନଟା।
ତ ଦେଖନ୍ତୁ, ଏବେ ତାଙ୍କର ପୁରା ଡିଜାଇନିଂ କରିନେଇଛନ୍ତି ପୁରା ନୂଆ ନୂଆ। ତ ତାଙ୍କ ଏମଏଲଏ ଗାଡି ବି ରେଡି ଥୁଆ ହେଇଛି। ଏଇଠି ଘରର କୁକୁର। ଓହୋ, ଦାନୁ, କଣ ପାଇଁ ବାବା ଡାକୁନ ଦିଦି ବର୍ଷା ବୋଲି? ସେ କେତେଥର କହିସାରିଲାଣି। ତ ଦେଖନ୍ତୁ, ମଉସା ହେରିକା ସମସ୍ତେ ରେଡି ହେଇଗଲେଣି, କିନ୍ତୁ ଆସିବା ପାଇଁ। ହଁ, କଣ କହିଲୁ ବାବୁ? ସେ ନିଜେ ନିଜେ କହୁଛି, ହାଏ, ମୁଁ ଘରର କୁକୁର। ଦେଖନ୍ତୁ, ଏଠି ଆଉ ଜଣେ ବି ଆମର ବ୍ଲଗର ଅଛନ୍ତି, ତ ସେ ଯାଇକି ସେଠି ଅଛନ୍ତି। ତ ଏଠି ବି ବସିଛନ୍ତି ପଛପଟେ ଆମର ବର୍ଷା ମ୍ୟାଡାମ, ସେ ବି ଆମର ଜଣେ ବ୍ଲଗର।
ହଉଛି ହଉଛି।
ଏଠୁ ବାହାରିଲୁ ଏବେ।
ପରଙ୍ଗରୁ ନେଇକି ନାଇଁ ପରଙ୍ଗ ଦୁଇ ଗୋଟେ ରୋଡ କଣ।
ଦେଖନ୍ତୁ, ମୋ ପୁଅ ନିଜେ ନିଜେ ଯାଇକି କାର ଚଲାଉଛି।
କାର ଚଲାଉଛି ବାବୁ ଏଇଠି। ହଁ, ଏଇଠି ଚଲେଇଲା।
ଆମେ ଦେଖନ୍ତୁ, ଏବେ ଚା ପିଇବା ପାଇଁ ଆସି ଯାଇଛୁ ଅଙ୍କଲଙ୍କ ଦୋକାନକୁ। ଆମକୁ ଖାଇବାକୁ ଦେଲେନି ବୋଲି ଆମେ ଚା ପିଇବାକୁ ପଳେଇ ଆସିଛୁ। ମୋ ବାବୁ ବି ଚା ପିଇ ଆସିଛି। ବସ୍ ବର୍ଷା। ଦେଖିବା ଅଙ୍କଲଙ୍କ ହାତରୁ ଟେଷ୍ଟି ଚା। ଅଲରେଡ଼ି ଆସିଗଲା। ଦେଖନ୍ତୁ, ସମସ୍ତେ ଚା ବିସ୍କୁଟ ଧରି ସାରିଲେଣି। ତ ଚା ପିଇ ନେବା। ଭଲ ହେଇଛି ଚା ଟିକକ, ଦେଖିପାରୁଥିବେ।
କୁମାର।
Wow, beautiful place.
ଦେଖ ଗାଁରେ
ବଢିଆ ହେଇଛି।
ଅଛି।
ଦେଖନ୍ତୁ, ବହୁତ ସୁନ୍ଦର ପ୍ଲେସ୍ ହେଇଛି। ତ ଏପଟେ ବାବା ମଣିକୁ ଆମର ଦେଖି ଦିଅନ୍ତୁ। ଜାଗାଟା ବଢିଆ ଲାଗୁଛି। ଖମାର ଜାଗା ନା, I love ଖମାର ଲେଖା ହେଇଛି। Beautiful place, wow.
କିଏ ଛଡ଼େଇ ନବ ବୋଲେ ଯିବ। ଏଇଟା ଆଗରେ ଥିବ ଅଣ୍ଡା ଏଇଟା। ଏଇ ପ୍ରୋଗ୍ରାମ ଚାଲିଛି।
ସୋ ଫ୍ରେଣ୍ଡସ୍, ଆଜି ହେଲା ଜାନୁଆରୀ 26। ତ ସମସ୍ତେ ପତାକା ଉତ୍ତୋଳନ କରିସାରିଲେନି। ତ ମୋ ତରଫରୁ, ମୋ ଫ୍ୟାମିଲି ତରଫରୁ ସମସ୍ତଙ୍କୁ ହାପି ରିପବ୍ଲିକ୍ ଡେ। ବନ୍ଦେ ମାତରମ୍, ଭାରତ ମାତା କି ଜୟ ହୋ। ଦେଖନ୍ତୁ, ଆଉ 1 କିଲୋମିଟର ରହିଲା, ତ ମଞ୍ଜିଲ ପାଖାପାଖି ଆମେ ଅଛୁ। ତ ରାସ୍ତାଟି ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ଆଉ ପବନ ଘାଇ ଘାଇ ବି ମାରୁଛି, ବଢିଆ ଲାଗୁଛି। ଇଆଡ଼େ ବାଇଆଡ଼ାକୁ ଦେଖନ୍ତୁ। ଭୋଜି ସ୍ପଟ ଏଠୁ।
ଦେଖିବା, କାଚ ଚୁଲା ଜଳୁଥିବ, ଏଇଠି କରିଦେବା। ସାରିକି ପଳଉଥିବ ନା ନାଇଁ? ଏଇଠି ବସେଇଦବା ଆମ ଅଣ୍ଡା ଉଣ୍ଡି। ଆଉ ଏଇ ଦେଖିଲ, ଜାଗା ଧୁଇଁକି ଆଇଲେ ନା ଦେଖ।
ତ ଲୋକ ଖାଇକି ବର୍ତ୍ତନ ଧୋଇ ସାରିଲେଣି। ବାସ୍, ଆମେ ବାକି ଏବେ ଏବେ ଯାଉଛୁ।
ପହଞ୍ଚିଲେ, ପହଞ୍ଚିଲେ।
ଅଲରେଡି ଦେଖନ୍ତୁ, ଆମେ ପହଞ୍ଚି ଗଲୁ ମା ବାୟାଣୀ ପାତ୍ରପଡା।
ମନ୍ଦିର ଏଇଟା ବାମ ପଟେ ଡାଇନୋସର, ଡାଇନୋସର। अच्छा है। I love Patrapada.
I love Patrapada.
I love Patrapada.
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 ହଁ, ଏ ଆରବ हो ना, नहीं ना तो हो क्या ଲୋକ ଚାରିଟାରେ ଆର ଥର ଆଇଥିଲେ।
ଦେଖନ୍ତୁ, ଫାଇନାଲି ଜାଗାକୁ ଆମେ ପହଞ୍ଚି ଗଲୁ। ଜାଗା ଉପରେ ଆମେ ଦେଖନ୍ତୁ, ସେଠି ଆମର ପକା ହେଇଛି ପାଲ। ସେଠି ଆମେ ଯାଇକି ଏବେ ବସିବୁ, ସେଠି ଭୋଜି କରିବୁ। ତ ଦେଖନ୍ତୁ ସାଙ୍ଗମାନେ, ଅଲରେଡ଼ି ଏଠି ବସିକି ଭୋଜି କରୁଛନ୍ତି ଲୋକମାନେ। ଏ ବାବା! ତ ମୁଁ ପ୍ରଥମେ ଏଠୁ ଓହ୍ଲେଇ ଯାଏ। ତ ଦେଖନ୍ତୁ, ତ ଆମେ ପହଞ୍ଚିଗଲୁ ଏଇ ଜାଗାରେ। କେତେ ଲୋକ ଏଠି ଭୋଜି କରୁଛନ୍ତି ପାତ୍ରପଡ଼ା। ଦେଖନ୍ତୁ ପାତ୍ରପଡ଼ାର ଭ୍ୟୁଜ୍। ପୁରା ଜଙ୍ଗଲ, ଜଙ୍ଗଲ, ଜଙ୍ଗଲ। ସୋ ଏଠି ଦେଖନ୍ତୁ, କେତେ ବଡ଼ ହୁଙ୍କା ଅଛି। ଆମେ ଖୁଆଉଛୁ, ସରି, ମୁଁ ଖୁଆଉଛି।
ତ ଆମେ ମାନେ ମିଶିକି ସବୁ ଖୁଆଉଛୁ ନାଇଁ?
ଦେଖ ଦେଖ।
କଣ କରୁଛ?
ଚିକେନ ପକୋଡ଼ା ପାଇଁ ପାଗ ଚାଲିଛି, ଏପଟେ ପିଆଜ କଟା ଚାଲିଛି।
ଆଖିରୁ ଲୁହ ବାହାରୁଛି। ମୋନାଲିସା ପାଇଁ କାନ୍ଦୁଛ କି?
ଆଉ ସେପଟେ ମଟନ କଷା ଚାଲିଛି, ଦେଖେଇ ଟିକେ।
ମଟନଟା ଟିକେ ଦେଖେଇଦେବା। ଏଇଠି ମଟନ।
ସୋ ଦେଖନ୍ତୁ, ଦାଦା ବସେଇ ସାରିଲେଣି ତରକାରୀ। ଦାଦା, କୋଉ ତରକାରୀ କରୁଛ? ମଟନ ପାଇଁ ସେ ରେଡି କଲେଣି। ଆଉ ଏପଟେ ଦୁଇ ଜଣ କରୁଛନ୍ତି ଚିକେନ ପକୋଡ଼ା। ଟାଇମ୍ ଜାଣିଲେ ଆଶ୍ଚର୍ଯ୍ୟ ହେବେ। କେତେ ଟାଇମ୍ ହେଇଛି? 3ଟା ବାଜିବ।
ତ ଆମେ ଚିକେନ ପକୋଡ଼ା ଏବେ କରି ଖାଇବୁ। ତାହେଲେ ଭାବନ୍ତୁ ରୋଷେଇ କରି କେତେବେଳେ ଖାଇବୁ।
ଆମେ ରାତି ମିଲ୍ ଖାଇକି ଯିବୁ, ନାଇଟ୍ ମିଲ୍ ଯାଇ।
ତ ଏପଟେ ଦେଖୁଛନ୍ତି, ଦି ସଡୁ ପିଆଜ କାଟୁଛନ୍ତି, ସେ ବସିଛନ୍ତି। ତ ଏପଟେ ଗସିପ୍ କରୁଛନ୍ତି ଲେଡିଜ ଗୁଡ଼ା। ଆଉ ଆମ ବାବୁକୁ ଦେଖନ୍ତୁ, ଭାତ ଖାଉଛି। ନାଚିଦେଲୁ। ଗୁଆ ଘିଅ, ଗୁଆ ଘିଅ, ଆ ଅରୁଆକୁ ଗୁଆ ଘିଅ। ତ ଚିକେନ ପକୋଡ଼ା ଖିଆ ଚାଲିଲା। ଭଲ ହେଇଛି, ଖାଲି ସସ୍ର ଅଭାବ ରହିଯାଇଛି।
ବହୁତ ମଜା କଲୁ।
ଇସି ବଳୁ, ହେଇଠି ଠିଆ ହୋ, ହେଇଠି ଠିଆ ହୋ, ହେଇଠି ଠିଆ ହୋ। ଧୀରେ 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 ଧୀରେ। କଣ ହଉଛି? ଏ କାଟିଦଉ, କାଟିଦଉ। ସୋ ସାଙ୍ଗମାନେ ଦେଖନ୍ତୁ, ବହୁତ ଲୋକ ଆସିଛନ୍ତି ଏଠିକି ପିକନିକ୍ ମନେଇବା ପାଇଁ। ତ ଆମେ ବି ସାମିଲ ହେଇଯାଇଛୁ। ମୋ ପୁଅକୁ ଦେଖନ୍ତୁ। ଚାଲ ଚାଲ ବାବୁ, ଚାଲ ଚାଲ। ତ ସମସ୍ତେ ପିକନିକ୍ ସାରି ଯାଉଛନ୍ତି, ଆମର ଏପର୍ଯ୍ୟନ୍ତ ସରିନି। ହଁ ବା। ସାଙ୍ଗମାନେ, ତ ଦେଖନ୍ତୁ, ଏଠି ଖେଳଣା ପଡ଼ିଛି ସୁନ୍ଦର ସୁନ୍ଦର। ଓ। ଚା ଦୋକାନ। ମନ୍ଦିର ଯିବା।
ଆଇଁଷ ଖାଇ
ସୋ ଦେଖନ୍ତୁ, ମା ବାୟାଣୀ ପୀଠ। ଏ ନମ ନମ କରରେ। ହେ ମା ବାୟାଣୀ। ସୋ ମା ବାୟାଣୀ ପୀଠ ଦେଖନ୍ତୁ। ଆଇଁଷ ଖାଇଦ ଦେ। ପାର୍କ ବି ଅଛି ଦେଖନ୍ତୁ। ୱାଓ, ବଢିଆ ହେଇଛି ନା? Wow, beautiful. ହଁ, ପିଟି ପକେଇବେ, ତତେ ଜୋରିମାନା ଦେବାକୁ ପଡିବ ଫୁଲ ଛିଡେଇଲେ।
ମନା କହିବି ନା ନା କହିଦେବି।
ତ ଦେଖନ୍ତୁ କେତେ ସୁନ୍ଦର ହେଇଛି। ତ ଏପଟେ ମାର୍କେଟ ଅଛି, ଜିରାଫ ମାର୍କେଟ। ତ କଣଟା ହେଲା? ସୋ what ତୁ ଏଠି? ହଁ, ଏଠି ଷେଣ୍ଢ ବାବା ଅଛନ୍ତି ଆମର।
ସେଣ୍ଡୁ ବାବା।
ତ ବାବାଙ୍କର ଅଛି ବୋଧେ ଏଠି ଶିବ ମନ୍ଦିର ବୋଧେ, ଜଗନ୍ନାଥ। ବଢିଆ ଏକ୍ସରସାଇଜ ଭଳିଆ ହବ ଏଠି। Wow, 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 wow. ନାହିଁ ମୋ ଲେ କହୁଥିଲା ଏଟା ଜୋରିମାନା ବୋଲି।
କିଣିଦେବା ଗୋଟେ ପାଟି ଇଏ क्या?
मेरा बेटू बहुत खुश हो रहा है।
ମତେ ପିଟି ଫୁଟା ପକଉଛି।
ये बा, ये बा।
ଏ ଟିକେ ଆଉ।
ଦେଖିକିନା ଖସିବ ଗୋଡ। ତ ସିଢି ଉପରେ ଯେତେ ସବୁ ଭିଡିଓ କରି। ତ ଦେଖନ୍ତୁ, ଏବେ ସିଢିରୁ ଆମେ ଜଷ୍ଟ ତଳକୁ ଯାଉଛୁ ୱାଟରଫଲ ଦେଖିବା ପାଇଁ। ତ ଲୋକମାନେ ଆସିକି ଆମ୍ବ ଖାଇକି ଯିବେ ହେଲା।
ଚାଲ, ତୁ ଦବୁ ନା।
ଚାଲ, ବର୍ଷା ଦବ।
ହଁ, ବୋଧେ ଅଛି ଘର ଦ୍ୱାର ଏଠି ଅଛି ଏଇଟା।
ଏ ଘର ଦ୍ୱାରା କେନ୍ତା କେହି ଲୋକ ନାହାନ୍ତି।
ଆକ୍ଚୁଆଲି ମଠ ଟାଇପର ଅଛି ହେଲା। ୱାଓ, ଏଠି ପାଣି କେମିତି ଆଣା ହଉଛି ଦେଖନ୍ତୁ।
ରହିବ ନା ଜାଣିପାରିବିନି।
ତ ଦେଖନ୍ତୁ ଚୁଲ୍ହା। ସୋ ଫାଇନାଲି ଆମେ ୱାଟରଫଲ୍ ପାଖାପାଖି ପହଞ୍ଚି ଗଲୁ। ଦେଖନ୍ତୁ, ଏଠି ଦେଖାଯାଉଛି କୁଳୁ କୁଳୁ ଝରଣା। ସୋ ଫାଇନାଲି ଗାଇସ୍, ଦେଖନ୍ତୁ ୱାଟରଫଲ୍ କେତେ ଛିଟିଆ ଝରଣା ବହୁଛି, ଝର ଝର।
ବଢିଆ ଲାଗୁଛି।
ଭଲ ଲାଗୁଛି ନା? ଚାଲ ଗାଧିବ, ଚାଲ। ଆସିଲେ ଲେଟ୍। ପୁଅ, ପାଣି ବୋତଲ ପଡ଼ିବ ଦେଖିକି ନା।
ମାୟା।
ସୋ ଦେଖନ୍ତୁ, ସନସେଟ୍ ସେଇପଟେ ହଉଛି। ତ କେତେ ଲୋକ ଗହଳି ଏଠି। ତ ଆମେ ଏଠୁ ବାହାରୁଛୁ। ଚାଲ ବାବା, ଯିବା। ସଲା ସଲା, ଚାଲ ବାବା, ଆସ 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 ଆସ। ବାହାରିଲୁ। ଆଗ କାଳର ଷ୍ଟାଇଲରେ ଯେମିତି ପାଣି କଢ଼ା ହୁଏ, ତ ଏଠି ଦେଖନ୍ତୁ, ଏମିତି ବାଉଁଶ ଲଗେଇକି ପାଣି କାଢା ହୁଏ।
ମୁଇଁ ନା ଟେକି ପାରିବି।
ପାଣି ଢାଳି ଦଉଛି, ତମେ ପୁଣି ଟାଣିବ।
ମୁଇଁ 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 ମୁଇଁ। ସମସ୍ତେ ଗୋଟେ ଗୋଟେ ଟ୍ରାଏ ମାରିଦବ ହେଲା, ଆସିଛେ ଯେହେତୁ।
ପାଣି ଆପେ ଆପେ ଆଉଛି ଭାରି। ପାଣି ତ ବୁଡେଇ ପାରୁନ।
ଗାଉଁଲି ଷ୍ଟାଇଲରେ ହବ ନା। ହେଲା।
କଣ ହେଇଛି? What happened?
Mood ଖରାପ।
ସୋ ଦେଖନ୍ତୁ, ୱାଓ, ମସ୍ତ ହେଇଛି। ଛାଡ଼ିଲୁ ବାବା, ଆ। ସମସ୍ତେ ଗଲେଣି କି? ସବୁ ଗଲେ? ଯାଉ ଯାଉଛି, ଯାଉ ଯାଉଛି। ତ ଦେଖନ୍ତୁ, ମସ୍ତ ଭ୍ୟୁଜ ହେଇଛି। ୱାଓ। ଆପଣମାନେ ଏଠି ଆସ। ଚାଲ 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 ଚାଲ, ଯିବା ଚାଲ। So cute cute flower, wow.
କେ ଚାଲ।
ତ ସବୁ ଆମେ ଖାଇ ବସିଲୁଣି। ସବୁ ଦେଖନ୍ତୁ ଖାଇବା।
ତମେ ଚାଟ କରୁଛ ମସଲା।
ତୋର ସରିବନି।
ଆରାମରେ ଖାଅ, ରାତି 10ଟା ଲାଗି ଚଳିବ ଘରକୁ ଯା।
ଲାଇଟ୍ ଲାଗିଛି ଆଉ।
ଦିନ ରାତି ରୁହ।
ତ ଲାଷ୍ଟ ଏମାନେ ବଞ୍ଚିଥିଲେ, ଏମାନେ ଏବେ ଖାଉଛେ। ତ ସାଙ୍ଗମାନେ, ଭିଡ଼ିଓଟି ଦେଖିନେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। ଆମ ଭୋଜି ଦେଖିନେଲେ ତ ପ୍ଲିଜ୍ ସପୋର୍ଟ କରିବେ।
ନାଇଟ୍ଟା ଛାଡ଼ିଦେ ଟିକେ।